ଦେଖନ୍ତୁ, ବହୁତ ଆଶା ଆକାଂକ୍ଷାର ସହିତ ଝାରସୁଗୁଡ଼ାର ସାଧାରଣ ଜନତା ପରିବର୍ତ୍ତନରେ ସାମିଲ ହେଇଛନ୍ତି ଏବଂ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ପାଇଁ, ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ ନିଜେ ନେତୃତ୍ୱ ନେଇ ଆମକୁ ବାଛିଛନ୍ତି ଏବଂ ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରା କରିବା ପାଇଁ, ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା ପାଇଁ ଏବଂ ନୂତନ ଓଡ଼ିଶା ନିର୍ମାଣରେ, ଓଡ଼ିଶାର ନୂତନ ନିର୍ମାଣରେ ସେଥିରେ ଝାରସୁଗୁଡ଼ା ମଧ୍ୟ ସାମିଲ ହେବ, ଝାରସୁଗୁଡ଼ା ମଧ୍ୟ ତାର ଆଗେଇବ। ସେଥିପାଇଁ ବିଧାନସଭାରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ, ଝାରସୁଗୁଡ଼ାର ଲୋକଙ୍କର ଆଶା ଆକାଂକ୍ଷା ପୁରା କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ପୁରାପୁରି ଭାବେ ନିର୍ବାହ କରିବୁ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ଚେଷ୍ଟା କରିବୁ।
ସମସ୍ୟା ରହିଛି ଝାରସୁଗୁଡ଼ା ଯାହା?
ଦେଖନ୍ତୁ, ଦୀର୍ଘ ଦିନ 25 ବର୍ଷର ଶାସନରେ ଗୋଟେ ଝାରସୁଗୁଡ଼ା ଗୋଟେ ଜିଲ୍ଲା, ଛୋଟିଆ ଜିଲ୍ଲା, କିନ୍ତୁ ଓଡ଼ିଶାର ରାଜସ୍ୱରେ ସବୁଠୁ ବେଶୀ ବଡ଼ ଯୋଗଦାନ ଛୋଟିଆ ଜିଲ୍ଲା ହିସାବରେ ବୋଧେ ଝାରସୁଗୁଡ଼ାର ସବୁଠୁ ଅଗ୍ରଣୀ ରହିବ। କିନ୍ତୁ ଯେଉଁଭଳି ଭାବରେ ଝାରସୁଗୁଡ଼ାକୁ ବୈମାତୃକ ଭାଗ ବିଗତ ଦିନରେ ଦେଖାଯାଇଛି, ସେ ସବୁ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ଲୋକଙ୍କ ଗାଧୋଇବା ପାଣି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଯେଉଁ ଦୁଇ ତିନିଟି ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ, ତାର ଭିତରେ ଝାରସୁଗୁଡ଼ା ମଧ୍ୟ ଅନ୍ୟତମ। ଯେଉଁଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ସେଠି ଭିତରେ ଝାରସୁଗୁଡ଼ା ଅନ୍ୟତମ। ଏସବୁ ବ୍ୟବସ୍ଥାକୁ ସୁଧରାଯିବ। ଝାରସୁଗୁଡ଼ାରେ ସରକାରୀ କଲେଜ ପାଇଁ ପୁରା ଚେଷ୍ଟା କରାଯିବ, ହେବ। ତା ଯେଉଁ ହେଲ୍ଥ ଫ୍ୟାସିଲିଟି ଭଲ ହେବ, ପିଇବା ପାଣିର ସୁବିଧା, ଗାଧୋଇବା ପାଣିର ସୁବିଧା, ଲୋକଙ୍କର ସବୁ ଆଶା ଆକାଂକ୍ଷାକୁ ପୁରା କରିବା ପାଇଁ ଆମେ ପୁରାପୁରି ଭାବରେ ଚେଷ୍ଟା କରିବୁ, ଦିନ ରାତି ପରିଶ୍ରମ କରିବୁ।